ତେଲ ସଙ୍କଟ ନାହିଁ। ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ଯେ ରାଜ୍ୟରେ ତେଲ ସଙ୍କଟ ନାହିଁ, ଦର ବୃଦ୍ଧି ହେବାର ସମ୍ଭାବନା ବି ନାହିଁ। ଆଉ ଲୋକ ଯେଉଁ ପ୍ୟାନିକ୍ ବାଇଂ ପ୍ରଥମେ କଲେ, ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଅପିଲ କଲେ ଯେ ତେଲ ସଞ୍ଚୟ କରିବା ଦରକାର, ଲୋକ ବୋଧେ ବୁଝିଲେ ଯେ ତେଲ ଆଗକୁ ମିଳିବ ନାହିଁ ଏବଂ ଅପର୍ଯ୍ୟାପ୍ତ ପରିମାଣରେ ବିକ୍ରି ବଢ଼ିଲା। ତାର ଅର୍ଥ 50% ବିକ୍ରି ଦିନକୁ ବଢ଼ିଗଲା। ଗତ 3 ଦିନ ହେଲା ଆମେ ଏଇ ଦେଖୁଛୁ ଫିଗର୍ସ ଗୁଡ଼ାକ ଯେ ହାରାହାରି 50% ସେଲ୍ ଇନକ୍ରିଜ୍ ହେଇଛି ଗତ 3 ଦିନ ଭିତରେ। ସୋ ଯଦି ଅପର୍ଯ୍ୟାପ୍ତ ବିକ୍ରି ହଠାତ୍ କିରି ହୁଏ, ତେଲ ଯୋଗାଣ ତା ଦ୍ୱାରା ଇମ୍ପାକ୍ଟେଡ୍ ହୁଏ। ଇଏ ହେଉଛି ପ୍ରଥମ କାରଣ, ପ୍ୟାନିକ୍ ବାଇଂ। ଦ୍ୱିତୀୟ ହେଲା ଯେ ପ୍ୟାନିକ୍ ବାଇଂ ଯୋଗୁଁ କିଛିଟି ପେଟ୍ରୋଲ ପମ୍ପରେ ତେଲ ସରିଯିବାରୁ ଲୋକ ଫର୍ଦର ପ୍ୟାନିକ୍ ହେଲେ ଯେ ତାମାନେ ତେଲ ସଙ୍କଟ ସତ କି? ଯଦି ଟାଙ୍କିରେ ତେଲ ନାହିଁ କିଛି ଟାଙ୍କିରେ, ତାମାନେ ସଙ୍କଟ ଆସିଗଲା। ଏହା ଭାବିକିରି ଆହୁରି ପ୍ୟାନିକ୍ ସେଟ୍ ଇନ୍ କଲା। ତୃତୀୟ କାରଣ ହେଇଗଲା ଯେ ତୈଳ କମ୍ପାନୀ ଯେଉଁ 3-4 ଦିନର ଷ୍ଟକ୍ ଆମମାନଙ୍କୁ ମେଣ୍ଟେନ୍ କରିବାକୁ କହୁଥିଲେ ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ୍ସ ଗୁଡ଼ାକରେ, ପେଟ୍ରୋଲ ପମ୍ପରେ, ସେଇଟାକୁ ସିଏ ଏହି ସମୟରେ 2 ଦିନକୁ କମେଇ ଦେଇଛନ୍ତି ଯେ 2 ଦିନର ଷ୍ଟକ୍। ଯେହେତୁ ସବୁତକ ପେଟ୍ରୋଲ ପମ୍ପ ରାଜ୍ୟରେ ଅଟୋମେସନରେ ଚାଲୁଛି, ତୈଳ କମ୍ପାନୀଙ୍କ ପାଖରେ ସମ୍ପୂର୍ଣ୍ଣ ଡାଟା ରହୁଛି ଯେ କେଉଁ ପେଟ୍ରୋଲ ପମ୍ପରେ କେତେ ଷ୍ଟକ୍ ଅଛି। ଯଦି କୌଣସି ପେଟ୍ରୋଲ ପମ୍ପରେ ତେଲ ନାହିଁ, ଇନଷ୍ଟାଣ୍ଟଲି ତୈଳ କମ୍ପାନୀ ଜାଣିପାରୁଛି। ମୋର ଗୋଟିଏ ଜିନିଷ କହିବାର ଅଛି ଏଠି ଯେ ତେଲ ସଙ୍କଟ ଯଦି ନାହିଁ, ତାହେଲେ ଏଭଳି କୃତ୍ରିମ ଅଭାବ ହେବା ଦ୍ୱାରା କେବଳ ଗ୍ରାହକ ହନ୍ତସନ୍ତ ହେଉଛନ୍ତି, ବିକ୍ରି କୌଣସି ମାତ୍ରାରେ କମୁନାହିଁ। ଯଦି ତୈଳ କମ୍ପାନୀଙ୍କର ଉଦ୍ଦେଶ୍ୟ ବିକ୍ରି କମେଇବା, ତାହେଲେ ତେଲ ସଞ୍ଚୟ ହିଁ ବିକ୍ରି କମେଇ ପାରେ। ଗ୍ରାହକଙ୍କୁ ଏ ପେଟ୍ରୋଲ ପମ୍ପରୁ ସେ ପେଟ୍ରୋଲ ପମ୍ପକୁ ଦୌଡ଼େଇଲେ ବିକ୍ରି କମିବ ନାହିଁ, ବରଂ ବିକ୍ରି ବଢ଼ିବ। ଏଇଟାକୁ ତୈଳ କମ୍ପାନୀ ଏବଂ ସରକାରଙ୍କ ଭିତରେ ନିଶ୍ଚିତ ଗୋଟେ ସାମଞ୍ଜସ୍ୟ ବସିବା ଦରକାର, ଯେଉଁଥିରେ କି ଡିଲର ଯଦି ପେମେଣ୍ଟ ଦେଇଛି, ତାହେଲେ ତାର ଲୋଡ ଡିସ୍ପାଚ୍ କାହିଁକି ନ ହେଉଛି? ଏମିତିଆର ବି ଡିଲର ଅଛନ୍ତି ଗ୍ରାମୀଣ ଅଞ୍ଚଳରେ, ଯେଉଁମାନଙ୍କୁ 4 ଦିନ 5 ଦିନ ହେଲା ପେମେଣ୍ଟ ଦେବା ସତ୍ତ୍ୱେ ଗାଡ଼ି ପହଞ୍ଚି ନାହିଁ। ତ ତୈଳ କମ୍ପାନୀ ଏଇଟାକୁ ନିଶ୍ଚିତ ଭାବରେ ଆନ୍ସର ଦେବାକୁ ପଡ଼ିବ ଯେ ସେ ତେଲ ଯୋଗାଣ କରିବାରେ କ'ଣ ପାଇଁ ଅବହେଳା ହେଉଛି। ଯଦି ଏଇ ଅବହେଳା ଏଇଭଳି ଚାଲେ, ତାହେଲେ ଆନ୍ଧ୍ର ଭଳି ସ୍ଥିତି ଉପୁଜିବାରେ ବେଶୀ ଦିନ ଲାଗିବ ନାହିଁ। ଡିଲର କୌଣସି ପରିସ୍ଥିତିରେ ନିଜ ପେଟ୍ରୋଲ ପମ୍ପକୁ ଡ୍ରାଏ କରିବାକୁ ଚାହେଁ ନାହିଁ, କାରଣ ସିଏ ନିଜ ଗ୍ରାହକଙ୍କୁ ସେବା ଦେବା ପାଇଁ ହିଁ ଏ ବେପାରଟି କରୁଛି। ଯଦି ସେ ଡ୍ରାଏ କରିକି ବସିବାର ଥାନ୍ତା, ଇଏ ବେପାରରେ କାହିଁକି ଥାନ୍ତା ସିଏ? ସୋ ଡିଲର ମାନଙ୍କୁ ତେଲ ମିଳିଲେ ହିଁ ଗ୍ରାହକଙ୍କୁ ସେ ବିକିପାରିବେ।
ତ କାହିଁକି ତୈଳ କମ୍ପାନୀ ମାନେ ଏଭଳି ପରିସ୍ଥିତି ସୃଷ୍ଟି କରାଉଛନ୍ତି?
ଏଇଟାର ସ୍ପଷ୍ଟୀକରଣ ସିଏ ହିଁ ଦେଇପାରିବେ ଯେ କାହିଁକି ଏଭଳି ପରିସ୍ଥିତି ହେଉଛି। ଯଦି ବାରମ୍ବାର ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ଏକଥା ବାହାରକୁ ଆସୁଛି, ମିଡ଼ିଆକୁ ଆସୁଛି ଯେ କୌଣସି ପେଟ୍ରୋଲ ପମ୍ପକୁ ଡ୍ରାଏ କରାଯିବ ନାହିଁ, ତେଲର ଅଭାବ ନାହିଁ, ତାହେଲେ ତୈଳ କମ୍ପାନୀ ପରିଚାଳନା କରିବା ଭିତରେ ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଉଛି? କୌଣସି ଡିଲରସିପ୍ର ଯଦି ପର୍ସନାଲ ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍ ଅଛି, ତାକୁ ଛାଡ଼ିଦେଲେ ଅପର୍ଯ୍ୟାପ୍ତ ଜାଗାରେ କାହିଁକି ଏଭଳି ନ୍ୟୁଜ୍ ଆସୁଛି ଯେ ତେଲ ପହଞ୍ଚିଲା ନାହିଁ ବୋଲି? ଏ ତୈଳ କମ୍ପାନୀ ୟାକୁ ନିଶ୍ଚିତ ଭାବରେ ଯୋଗାଣ ବିଭାଗ ସହିତ ପରିଚାଳନା କରିବା ଦରକାର ଯେ ଡିଲର ଯଦି ପେମେଣ୍ଟ ଦେଇଛି, ତାହେଲେ ତାକୁ ସେଦିନ ଲୋଡ ଡିସ୍ପାଚ୍ ହେବା ଦରକାର। ଯଦି ଲୋଡ ଡିସ୍ପାଚ୍ ନ ହେଉଛି, ତାର ସ୍ପଷ୍ଟୀକରଣ ବି ଆସିବା ଦରକାର। କାରଣ ଯଦି ଆନ୍ଧ୍ରର କ୍ରାଇସିସ୍ ଯୋଗୁଁ ଆମର ନେବରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ବିକ୍ରି ବଢ଼ିଲା, ତା ବୁଝା ପଡ଼ିଲା, କିନ୍ତୁ ରାଜ୍ୟରେ ଅନ୍ୟ ଜିଲ୍ଲା ଗୁଡ଼ାକରେ କାହିଁକି ତେଲ ଅଭାବ ଦେଖାଯିବ? ଯଦି ଯୋଗାଣ ଠିକ୍ ଥିବ, ତାହେଲେ କସ୍ମିନ କାଳେ ତେଲ ଅଭାବ ହେବ ନାହିଁ। ତୈଳ କମ୍ପାନୀଙ୍କୁ ନିଜର ଯୋଗାଣ ଉପରେ ମୋତେ ଲାଗୁଛି ଟିକେ ନଜର ଦେବାକୁ ପଡ଼ିବ।
ସରକାରଙ୍କର ସେଇ ଯୋଗାଣ ବିଭାଗ ଆଉ ତୈଳ କମ୍ପାନୀ ମାନଙ୍କ ସହିତ କିଛି ସାମଞ୍ଜସ୍ୟ ନାହିଁ?
ନାଇଁ, ନାହିଁ ନୁହଁ କହିପାରିବାନି। ସରକାରଙ୍କ ସହିତ ତୈଳ କମ୍ପାନୀଙ୍କର ଗତକାଲି ବି ମୁଁ ଭାବୁଛି ବୋଧେ ମିଟିଂ ଥିଲା। ସରକାର ନିଶ୍ଚିତ ପେଟ୍ରୋଲ ପମ୍ପ ଡ୍ରାଏ ଆଉଟ୍ର ପରିସ୍ଥିତିକୁ ସଂଜ୍ଞାନକୁ ନେଇକରି ତୈଳ କମ୍ପାନୀମାନଙ୍କୁ ଡକେଇଥିଲେ କଥା ହେବା ପାଇଁ। ତ ଆଶା କରୁଛି ଯେ ତୈଳ କମ୍ପାନୀମାନେ ନିଜର ନିଜ ଭିତରେ, ତିନୋଟି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଭିତରେ ପରସ୍ପରର ହାନି କମେଇବା ପାଇଁ ଯେଉଁ ଚେଷ୍ଟା କରୁଥିବେ ଯେ ମୋର କମ୍ ବିକ୍ରି ହେଲେ ମୋର ହାନି କମିଯିବ, ଇଏ ପ୍ରତିସ୍ପର୍ଦ୍ଧାରୁ ବାହାରିକିରି ଲୋକଙ୍କ ସେବାରେ କେମିତି ତେଲ ଯୋଗେଇ ଦେବାର ଅଛି, ସେଇଟା କରିବାର ଅଛି।
ଗ୍ରାହକମାନେ ଯୋଉ ପ୍ୟାନିକ ହେଇଯାଉଛନ୍ତି, ସେମାନଙ୍କୁ କ'ଣ ଟିକେ ଉପଦେଶ ଦେବେ, କିଛି ସତର୍କତା କରାଇବେ?
ଦେଖନ୍ତୁ, ଯେତେ କହିଲେ ମଧ୍ୟ ଲୋକ ଗୁଜବକୁ ବେଶୀ ବିଶ୍ୱାସ କରନ୍ତି। ରାଷ୍ଟ୍ରାୟତ୍ତ ମିଡ଼ିଆ ଏବେ ବି ଗୁଜବ କରୁଛି ଯେ ତେଲର ଦର ବୃଦ୍ଧି ହେବ। ଯଦି ପେଟ୍ରୋଲିୟମ ମନ୍ତ୍ରୀ କହିଲା ପରେ ଗୋଟେ ନ୍ୟୁଜ୍ ଚ୍ୟାନେଲ ପବ୍ଲିଶ କରିବ ଯେ ଦର ବୃଦ୍ଧି ହେବ ବୋଲି, ୟାଠୁ ଦୁର୍ଭାଗ୍ୟଜନକ ଆଉ କ'ଣ ହେଇପାରେ? ଯେଉଁ ବିଭାଗର ମନ୍ତ୍ରୀ ଯିଏକି ଅଲ୍ ଇନ୍ ଅଲ୍ ସେଇ ଡିପାର୍ଟମେଣ୍ଟର, ସିଏ ଯେତେବେଳେ କହିଦେଲେ ଯେ ଦର ବୃଦ୍ଧିର କୌଣସି ପ୍ରସ୍ତାବ ନାହିଁ ସରକାରଙ୍କ ପାଖରେ ଏବେ, ତାପରେ ଯଦି କୌଣସି ମିଡ଼ିଆ ପବ୍ଲିଶ କରେ ଯେ ଦର ବୃଦ୍ଧି ହେବାକୁ ଯାଉଛି, ତାର ଅର୍ଥ ସେ ମିଡ଼ିଆ ଚାହୁଁଛି ଗୁଜବ କରି ଲୋକଙ୍କ ମନରେ ପ୍ୟାନିକ୍ କରେଇ ଏଭଳି ସ୍ଥିତି କ୍ରିଏଟ୍ କରିବା ପାଇଁ। ତ ଏଭଳି ସ୍ଥିତି ମଧ୍ୟ କ୍ରିଏଟ୍ କଲେ 2-3 ଦିନରୁ ଅଧିକା ତାର ଲାଇଫ୍ ନୁହଁ। ପ୍ୟାନିକ୍ର ଲାଇଫ୍ 2-3 ଦିନରୁ ଅଧିକା ନୁହଁ। ସମସ୍ତେ ଯଦି ନିଜର ଟ୍ୟାଙ୍କ ଫୁଲ୍ କରିଦେବେ ତେଲ ନେଇକିରି, ତାପରେ କ'ଣ କରିବେ? ତାପରେ କୋଉଥରେ ପେଟ୍ରୋଲ ପମ୍ପ ଯାଇକି ତେଲ ନେବେ? ଗାଡ଼ି ଛଡ଼ା ତ ତେଲ ମିଳିବ ନାହିଁ। ତ 3 ଦିନ ପରେ ଆପଣ ଦେଖିବେ ପେଟ୍ରୋଲ ପମ୍ପରେ ତେଲ ନେବାକୁ ଗ୍ରାହକ ନଥିବେ। କିନ୍ତୁ ଆପଣ ଏବେ ତେଲ ନେଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ଖରା ଖାଇକିରି ହଇରାଣ ହେଇକିରି ତେଲ ପକାଉଛନ୍ତି, ଯେବେ କି 2 ଦିନ ପରେ କି ଦିନେ ପରେ ଆଇଲା ବେଳକୁ ଆପଣଙ୍କୁ ସେ ସାଲ୍ୟୁଟ୍ ମାରିକି ତେଲ ଦେଉଥିବ, କିନ୍ତୁ ତେଲ କିଣିବାକୁ ଗ୍ରାହକ ନଥିବେ।
ରାତି ଅଧରେ ପକାଉଛନ୍ତି।
କ'ଣ କରିବା? ଆମେ ଗ୍ରାହକଙ୍କୁ ଦୋଷ ଦେଇପାରିବାନି। ଗ୍ରାହକଙ୍କୁ ପ୍ରଭାବିତ ଗୁଜବ କରୁଛି ଆଉ ଗୁଜବ କରି ଆସିଛନ୍ତି ଲୋକ, ଆନନ୍ଦ ମିଳେ ଗୁଜବ କରିବାରେ। ଆମେ ତ ଏତିକି ଆପିଲ କରିବୁ ଯେ ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଦର ବୃଦ୍ଧି ହେବାର ନାହିଁ, ତେଲ ସଙ୍କଟ ନାହିଁ। ଯଦି କୌଣସି ପେଟ୍ରୋଲ ପମ୍ପରେ ତେଲ ନ ମିଳୁଛି, ତା ପାଖ ପେଟ୍ରୋଲ ପମ୍ପରେ ଆପଣଙ୍କର ଚାହିଦା ଅନୁଯାୟୀ ତେଲ ମିଳିବ। କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ସାର୍, କେତୋଟି ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଅବ୍ୟବସ୍ଥା ଦେଖିବାକୁ ମିଳୁଛି? ଭୁବନେଶ୍ୱର କେତୋଟି ଏଭଳିଆ ସ୍ଥିତି ଆଉ ଓଡ଼ିଶା ସାରା ଓଡ଼ିଶାର କେତୋଟି ସ୍ଥିତି?
ଦେଖନ୍ତୁ, ଆମେ ଯାହା ଖବର ପାଉଛୁ, ଭୁବନେଶ୍ୱରରେ ଦୁଇ ତିନୋଟି ପେଟ୍ରୋଲ ପମ୍ପ ଏଇଭଳି ସ୍ଥିତି। ଅଧିକାଂଶ ଜାଗାରେ ଗୋଟେ ଦୁଇଟା, ଗୋଟେ ଦୁଇଟା ପେଟ୍ରୋଲ ପମ୍ପରେ ହିଁ ରହିଛି। ଏମିତି କୌଣସି ଏନମାସ୍ ଗୋଟେ ସହର ପୁରା ବିନା ତେଲରେ ଅଛି, ଏଭଳି ସ୍ଥିତି ନାହିଁ। ତ କିଛିଟା ଜାଗାରେ ତେଲ ପହଞ୍ଚି ନାହିଁ ବା କିଛିଟା ଡିଲରଙ୍କୁ ପହଞ୍ଚି ନାହିଁ। ସେଇଟା ହିଁ ମୁଁ କହିଲି ନା ଯେ ତୈଳ କମ୍ପାନୀଙ୍କ ପାଖରେ ଡାଟା ରହୁଛି ଅଟୋମେସନର ଏବଂ ତାଙ୍କ ଦାୟିତ୍ୱ ଯେ ସେ ଏନସିଓର କରିବେ କୌଣସି ପେଟ୍ରୋଲ ପମ୍ପ ଡ୍ରାଏ ଆଉଟ୍ ଯେମିତି ନ ହୁଏ।
ବ୍ୟକ୍ତିଗତ କାରଣ ଥିବ।
ବ୍ୟକ୍ତିଗତ କାରଣ କେତେଟା ହେବ? 3000 ପେଟ୍ରୋଲ ପମ୍ପରେ 30ଟା ପେଟ୍ରୋଲ ପମ୍ପ ବାହାରିବେ ଯାହାର ବ୍ୟକ୍ତିଗତ କାରଣ ଥିବ। ଆଉ ନହେଲେ ଗ୍ରାହକ ନେବା ପାଇଁ ରେଡି। ଡିଲର କ'ଣ ଏତେ ବୋକା ହେଇଛି ଯେ ପିଲାଙ୍କୁ ଦରମା ଦେଇକି ମାସିକିଆ ଫିକ୍ସ କରିକି ସେ ପମ୍ପ ଦୋକାନ ବନ୍ଦ କରି ବସିବ, ତମେ ବସିକି ଦରମା ନିଅ ବୋଲି କହିବ?